ନବୀନ ପଟ୍ଟନାୟକ ଅର୍ଡର କରନ୍ତୁ।
ହେଲା ରେ ବାବା, ଚାଲ।
ଆଜି ଦେଖନ୍ତୁ, ଭୁବନେଶ୍ୱରରେ ଡେଙ୍ଗୁ ମାତି ଯାଇଛି, ମାନେ ଆ ଦେହରେ ବି ଲୋକ ମରିଗଲେଣି। ଗୋଟେ ଜାଗମରାରେ ଗୋଟେ 3 ବର୍ଷର ଗୋଟେ କୁନି ଝିଅଟା ଡେଙ୍ଗୁରେ ମରିଗଲେ। ଏଠି ଡେଙ୍ଗୁରା ରାଜ୍ୟ ସରକାର ଡେଙ୍ଗୁରା ବଜାଉଛନ୍ତି ଯେ ଆମେ ହେଲୁ ଏକ ନମ୍ବର ଶାସକ ଦଳ, କିନ୍ତୁ ଆଜି ଠିକ୍ ରାଜଧାନୀରେ ଲୋକ ଡେଙ୍ଗୁରେ ମରୁଛନ୍ତି। ଆପଣ ଦେଖନ୍ତୁ ଆଜି କେଉଁ ଅବସ୍ଥାରେ ଭୁବନେଶ୍ୱରବାସୀ। ଯୁଆଡ଼େ ଦେଖିବ ମଶା, ମଶାରେ ମଶା, ଡ୍ରେନ୍ ଜାମ୍, କୌଣସି ତେଲ ନାହିଁ କି କୌଣସି ଧୂଆଁ ନାହିଁ। ଏଠି ଡେଙ୍ଗୁରା ବାଡ଼ଉଛନ୍ତି। ଆଜି ଧୂଆଁ ଫଗିଂ ହେବ, କାଲି ତେଲ ପଡ଼ିବ। କୌଣସି ଜିନିଷ ନାହିଁ ଭୁବନେଶ୍ୱରରେ, କୌଣସି ସୁରକ୍ଷିତ ନାହିଁ, ଡେଙ୍ଗୁ ଭର୍ତ୍ତି।
ଆଜି ଯୋଉ ବିକ୍ଷୋଭ କରୁଛନ୍ତି, ସରକାର କେବଳ ଦାୟୀ ନା ଆଉ କିଏ ଦାୟୀ?
ମୁଁ ସମ୍ପୂର୍ଣ୍ଣ ବିଏମସି ଦାୟୀ, ସମ୍ପୂର୍ଣ୍ଣ ସରକାର ଦାୟୀ, ପୁରା ଅପାରଗତ ସରକାର। ସାମାନ୍ୟ ରାଜଧାନୀରେ ଡେଙ୍ଗୁ ସମ୍ଭାଳି ପାରୁନାହାନ୍ତି।
ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେମିତି ଭୁବନେଶ୍ୱରରେ ଡେଙ୍ଗୁ ମାତିଛି, କେମିତି ସଫିସିଏଣ୍ଟ ତେଲ ପକାଯାଉ, ଧୂଆଁ ହଉ, ଡ୍ରେନ୍ ସଫା ହଉ। ଆମେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ତରଫରୁ ଆଜି ଏଇ ଭୁବନେଶ୍ୱର ବିଏମସି ପାଖରେ ପ୍ରତିବାଦ କରିବାକୁ ଆସିଥିଲୁ ସାଧାରଣ ଲୋକଙ୍କ ପାଇଁ।
ଯେହେତୁ କି ଭୁବନେଶ୍ୱର ସ୍ମାର୍ଟ ସିଟି କୁହାଯାଏ, ବର୍ଷାରେ ଯେଉଁ ଯେଉଁ ଜାଗାରେ ପାଣି ଜମା ହେଉଛି, ଡ୍ରେନ୍ ସଫା।